ଜଳେଶ୍ୱର ପୌରପାଳିକା 9 ନମ୍ବର ୱାର୍ଡ ଅନ୍ତର୍ଗତ ଅନୁକୂଳ ମନ୍ଦିର ନିକଟସ୍ଥ ଜନବସତି ଅଞ୍ଚଳରେ ଏକ ନୂତନ ବିଦେଶୀ ମଦ ଦୋକାନ ଅଫସପ୍ ଖୋଲିବା ପ୍ରଚେଷ୍ଟାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପ୍ରସ୍ତାବିତ ମଦ ଦୋକାନକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର ନ କଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗ୍ରାମବାସୀମାନେ ସରକାର ଓ ଜିଲ୍ଲା ପ୍ରଶାସନକୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବାଲେଶ୍ୱର ଜିଲ୍ଲାପାଳଙ୍କ ପୂର୍ବ ବିଜ୍ଞପ୍ତି ଅନୁସାରେ ଉକ୍ତ ବିଦେଶୀ ମଦ ଦୋକାନଟି ଲକ୍ଷ୍ମଣନାଥ ଗ୍ରାମ ପଞ୍ଚାୟତ ଅଞ୍ଚଳ ପାଇଁ ଉଦ୍ଦିଷ୍ଟ ଥିଲା। ମାତ୍ର ନିୟମାବଳୀକୁ ଜଳାଞ୍ଜଳି ଦେଇ ଏହାକୁ ଜଳେଶ୍ୱର ପୌରାଞ୍ଚଳର 9 ନମ୍ବର ୱାର୍ଡସ୍ଥିତ ଏକ ଜନଗହଳିପୂର୍ଣ୍ଣ ଆବାସିକ ଅଞ୍ଚଳରେ ଖୋଲିବାକୁ ଉଦ୍ୟମ କରାଯାଇଛି। ପ୍ରସ୍ତାବିତ ମଦ ଦୋକାନଟିର 500 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଶିକ୍ଷାନୁଷ୍ଠାନ ରହିଥିବା ବେଳେ ଏହା ନିକଟସ୍ଥ ଅନୁକୂଳ ମନ୍ଦିରର ଅତି ପାଖାପାଖି ଅବସ୍ଥିତ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଶାନ୍ତି ଶୃଙ୍ଖଳା, ସାମାଜିକ ସୁରକ୍ଷା ଏବଂ ଆଧ୍ୟାତ୍ମିକ ପରିବେଶ ଗୁରୁତର ଭାବେ କ୍ଷୁଣ୍ଣ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ବେଆଇନ ସ୍ଥାନାନ୍ତରଣକୁ ବିରୋଧ କରି 9 ନମ୍ବର ୱାର୍ଡର ଗ୍ରାମବାସୀମାନେ ଏକାଠି ହୋଇ ଏକ ଦାବିପତ୍ର ପ୍ରସ୍ତୁତ କରିଛନ୍ତି। ଏହି ମାମଲାରେ ତୁରନ୍ତ ହସ୍ତକ୍ଷେପ ପାଇଁ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଲେଶ୍ୱର ଜିଲ୍ଲାପାଳ, ସ୍ଥାନୀୟ ସାଂସଦ, ଜଳେଶ୍ୱର ବିଧାୟକ, ବାଲେଶ୍ୱର ଅବକାରୀ ସୁପରିଟେଣ୍ଡେଣ୍ଟ, ତହସିଲଦାର, ବିଡିଓ, ନଗରପାଳ, ଏସ୍ଡିପିଓ ଏବଂ ଜଳେଶ୍ୱର ଆଇଆଇସିଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି। ଜନବସତି, ଧାର୍ମିକ ସ୍ଥଳ ଓ ଶିକ୍ଷାନୁଷ୍ଠାନ ନିକଟରୁ ଏହି ପ୍ରସ୍ତାବିତ ମଦ ଦୋକାନକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଆଇନଜୀବୀ ଦୁର୍ଗାଶଙ୍କର ଦାସଙ୍କ ଆହ୍ୱାନରେ 9 ନମ୍ବର ୱାର୍ଡର କାଉନସିଲର ଗୋବିନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ କାଉନସିଲର ଚନ୍ଦନ କୁମାର ଦାସ, ବରିଷ୍ଠ ବିଜେପି ନେତା ଫାଲ୍ଗୁନୀ ପାଣିଗ୍ରାହୀ, ମୋନାର ସଭାପତି ଅଶୋକ କୁମାର ଜେନା, ପ୍ରାକ୍ତନ ରେଳ ବିଭାଗର ଅଧିକାରୀ ଜଳଧର ସାହୁ, ପ୍ରାକ୍ତନ ଶିକ୍ଷକ ଅଜିତ କୁମାର ଦାସ, ସତ୍ୟ ଦାସ ମହାପାତ୍ର, ଦୀପକ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜନସ୍ୱାର୍ଥ ଓ ସ୍ଥାନୀୟ ଅଞ୍ଚଳର ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ସମ୍ବେଦନଶୀଳ ଘଟଣାର ଗୁରୁତ୍ୱକୁ ବୁଝି ତୁରନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାମ ହେଲା ଗୋବିନ୍ଦ ଚନ୍ଦ୍ର ସାହୁ।
ଆଜି ଯୋଉ ତରଫରୁ ଯୋଉ ସାମ୍ବାଦିକ ସମ୍ମିଳନୀ କଲେ ମଦ ଦୋକାନ ବନ୍ଦ ପାଇଁ, କଣ କହିବେ ସେ ସମ୍ପର୍କରେ?
ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଯେ 9 ନମ୍ବର ୱାର୍ଡରେ ଯେ ମଦ ଦୋକାନ ଏଠି ଖୋଲିବା ପାଇଁ ଯାଉଛି, ସେଟା ସରକାରଙ୍କର ଆଇନ ହିସାବରେ ଲୋକଙ୍କ ବିରୋଧ ଆସୁଛି। ତେଣୁ ଏ ଜାଗାରେ ମଦ ଦୋକାନ ଖୋଲାଯିବ ନାହିଁ ଏବଂ ସରକାରଙ୍କ ଯେଉଁ ଗାଇଡଲାଇନ ଅଛି ଯେ 500 ମିଟର ଭିତରେ ସ୍କୁଲ, ମନ୍ଦିର ବା ଅଫିସ ଥିବା ଜାଗାରେ, ଜନଗହଳି ଜାଗାରେ ମଦ ଦୋକାନ ଖୋଲାଯିବ ନାହିଁ।
ପରିଚୟ ଦେବେ ଟିକେ ସାର୍।
ମୋର ନାମ ଶ୍ରୀ ଜଳନ୍ଧର ସାହୁ। ମୁଁ ଜନୈକ ରିଟାୟାର୍ଡ ଆକାଉଣ୍ଟସ ଅଫିସର, କେନ୍ଦ୍ର ସରକାରଙ୍କର ରିଟାୟାର୍ଡ ଆକାଉଣ୍ଟସ ଅଫିସର।
ମଦ ଦୋକାନ ବିରୁଦ୍ଧରେ ଯୋଉ ଆପଣମାନେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ, କଣ ଉଦ୍ଦେଶ୍ୟ ଅଛି ଖୋଲାଯିବାର? ଖୋଲାଗଲେ ଆପଣମାନେ କଣ?
ସରକାରଙ୍କ ନିୟମ ବିରୁଦ୍ଧରେ ଖୋଲା ଯାଉଥିବା ପ୍ରପୋଜ ମଦ ଦୋକାନ ଖୋଲା ନଯାଉ, ସେଥିପାଇଁ ଆମେ କଲୋନୀ ତରଫରୁ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତେ ବିରୋଧ କରୁଛୁ।
ଖୋଲାଗଲେ କଣ ଆପଣମାନେ ପଦକ୍ଷେପ?
ଆମମାନଙ୍କର ବର୍ତ୍ତମାନ ପଦକ୍ଷେପ ହେଉଛି, ଯଦି ସରକାର ଜୋର ଜବରଦସ୍ତି ଖୋଲନ୍ତି, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ଅଞ୍ଚଳବାସୀ ସମସ୍ତଙ୍କୁ ନେଇ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।